ଆଉ ପାଦେ ଆଗକୁ ବଢ଼ିଛନ୍ତି IT company ଗୁଗଲର ସିଇଓ ସୁନ୍ଦର ପିଚାଇ। ଏବେ ସେ ଗୁଗଲ ସହିତ ଏହାର ମୂଳ କମ୍ପାନୀ ଆଲଫାବେଟର ବି ନେତୃତ୍ୱ ନେବେ। ଗୁଗଲର ସିଇଓ ଭାବରେ ଦାୟିତ୍ୱ ନେବାର 4 ବର୍ଷ ପରେ ତାଙ୍କୁ ଆଲଫାବେଟର ସିଇଓ ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ପିଚାଇଙ୍କ ନେତୃତ୍ୱରେ ଗତ 3 ବର୍ଷରେ ଗୁଗଲର ବିଜ୍ଞାପନ ରାଜସ୍ୱ 85% ବୃଦ୍ଧି ପାଇଛି। 2015ରେ ଗୁଗଲର ବିଜ୍ଞାପନ ରାଜସ୍ୱ 4.35 କୋଟି ଥିବାବେଳେ 2018ରେ ଏହା 8.31 ଲକ୍ଷରେ ପହଞ୍ଚିଛି। ପିଚାଇଙ୍କ ନେତୃତ୍ୱରେ ଗୁଗଲ ସମସ୍ତ ପ୍ରମୁଖ ଟ୍ରେଣ୍ଡ କାଉଣ୍ଟ, ମୋବାଇଲ ସର୍ଚ୍ଚ ଏବଂ ଆଡଭର୍ଟାଇଜିଂରେ ଆଗୁଆ ରହୁଛି। ନୂଆ ବୈଷୟିକ ଜ୍ଞାନକୌଶଳରେ ଖର୍ଚ୍ଚ କରିବାରେ ମଧ୍ୟ ଆଗରେ ରହିଛି ଗୁଗଲ। ଆଲଫାବେଟର ରାଜସ୍ୱରେ ଗୁଗଲର ବିଜ୍ଞାପନ ବ୍ୟବସାୟ 85% ଯୋଗଦାନ ରହିଛି। କମ୍ପାନୀ କ୍ରମାଗତ ଭାବେ ଗତ 15 ତ୍ରୈମାସିକରେ ଲାଭ ଦେଇ ଆସୁଛି। ଗତବର୍ଷ ଆଲଫାବେଟର ମୋଟ ରାଜସ୍ୱ 9.52 ଲକ୍ଷ କୋଟି ଟଙ୍କା ଥିଲା। ଗତ 4 ବର୍ଷରେ କମ୍ପାନୀର ଅଂଶଧନ 80%ରୁ ଅଧିକ ରିଟର୍ଣ୍ଣ ଦେଇଛି। ଏହା ସହିତ ପିଚାଇ ଗୁଗଲକୁ ବିଭିନ୍ନ ବିବାଦ ଭିତରୁ ବାହାରକୁ ଆଣିଥିଲେ, ଯେମିତିକି ବ୍ୟକ୍ତିଗତ ଘୃଣା ବ୍ୟାପିବା ଭଳି ବିବୃତ୍ତି, ଭୁଲ ସୂଚନା, ରାଜନୈତିକ ଭେଦଭାବ ଭଳି ଗୁଗଲକୁ ବ୍ୟବହାର କରାଯାଉଥିବା ନେଇ ଦେଖାଦେଇଥିବା ବିବାଦରୁ କମ୍ପାନୀକୁ ବାହାର କରିଥିଲେ। 1972ରେ ତାମିଲନାଡୁର ମଦୁରାଇରେ ଜନ୍ମିତ ପିଚାଇ ଖଡ଼ଗପୁର ଆଇଆଇଟିରୁ ବିଟେକ୍ କରିଥିଲେ। ସେ ତାଙ୍କ ବ୍ୟାଚ୍ରେ ସିଲଭର ମେଡାଲ ହାସଲ କରିଥିଲେ। ତାପରେ ୟୁଏସ୍ର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରୁ ଏମ୍ଏସ୍ ପଢ଼ିଥିଲେ ଏବଂ ବୋଷ୍ଟନ ବିଶ୍ୱବିଦ୍ୟାଳୟରେ ଏମ୍ବିଏ କରିଥିଲେ। 2004ରେ ଗୁଗଲର ପ୍ରଡକ୍ଟ ଇନୋଭେସନ ଅଫିସର ଭାବେ ନିଯୁକ୍ତି ପାଇଥିଲେ।